ରୋଗଗ୍ରସ୍ତ ହୋଇ ମରିଗଲା ମଣିଷ। ପରିବାର ପକ୍ଷରୁ କରାଗଲା ଅନ୍ତିମ ସଂସ୍କାର। ଜଳିଲା ଜୁଇ, ପୋଡ଼ି ପାଉଁଶ ହୋଇଗଲା ପାର୍ଥିବ ଶରୀର। ହେଲେ ଆରମ୍ଭ ହେଲା ବିବାଦ। ଗୋଟେ ପଟେ ପରିବାର, ଅନ୍ୟପଟେ ମୃତକର ବିଧବା ପତ୍ନୀ। ପରିବାର ଲୋକେ ମଦରେ ବିଷ ଦେଇ ମାରିଦେଇଥିବା ଅଭିଯୋଗ ଉଠାଇଲେ ମୃତକର ପତ୍ନୀ। ଅଭିଯୋଗରେ ସତ୍ୟତା ପରୀକ୍ଷା ନିରୀକ୍ଷା କରି ପ୍ରମାଣ କରିବାକୁ ସାଇଣ୍ଟିଫିକ୍ ଟିମ୍ ସହ ଶ୍ମଶାନରେ ପହଞ୍ଚିଲା ପୋଲିସ। ଗୋଟାଇଲା ମୃତକର ପାଉଁଶ ହାଡ଼। ଏଭଳି ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଫାଣ୍ଡି ଅନ୍ତର୍ଗତ ବନ୍ଧସାହିରେ। ପରିବାର ସହ ବସବାସ କରୁଥିବା ରଞ୍ଜନ କୁମାର ମହାନ୍ତ ଗତ କିଛି ମାସ ଧରି ଲିଭର ଜଣ୍ଡିସ୍ ରୋଗରେ ପୀଡ଼ିତ ରହିଥିଲେ। ଗତ ମଙ୍ଗଳବାର ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ମୃତ୍ୟୁବରଣ କରିଥିଲେ। ତେବେ ପରିବାର ପକ୍ଷରୁ ମୃତକ ରଞ୍ଜନଙ୍କ ପୈତୃକ ଜାଗାରେ ଶବ ସଂସ୍କାର କରିଥିଲେ। ମାତ୍ର ଶବ ସଂସ୍କାର ପରେ ଏବେ ରଞ୍ଜନଙ୍କ ମୃତ୍ୟୁ ଘଟଣା କଡ଼ ଲେଉଟାଇ ନେଇଛି ଭିନ୍ନ ମୋଡ଼। ସୂଚନା ଅନୁଯାୟୀ, ଗତକାଲି ରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖା ମହାନ୍ତ ଚିତ୍ରଡ଼ା ଫାଣ୍ଡିରେ ରଞ୍ଜନଙ୍କୁ ତାଙ୍କ ଘର ଲୋକେ ମଦରେ ବିଷ ପିଆଇ ମାରିଦେଇଥିବାର ଅଭିଯୋଗ କରିଛନ୍ତି। ଏନେଇ ମୋରଡ଼ା ଥାନାରେ 314/22 ନମ୍ବରରେ ଏକ ମାମଲା ରୁଜୁ ହୋଇଛି। ତେବେ ଆଜି ଶବଦାହ ସ୍ଥାନରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦାଙ୍କ ଉପସ୍ଥିତିରେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, ସାଇଣ୍ଟିଫିକ୍ ଟିମ୍ ଅଧିକାରୀ ଲିପୁ ନାୟକ, ଚିତ୍ରଡ଼ା ଫାଣ୍ଡି ଏଏସ୍ଆଇ ପହଞ୍ଚି ମୃତଦେହର ହାଡ଼କୁ ଜବତ କରିବା ସହିତ ଅନୁଧ୍ୟାନ କରିଛି। ଉଲ୍ଲେଖଯୋଗ୍ୟ, ମୃତକ ରଞ୍ଜନ ଜଣେ ସରକାରୀ କର୍ମଚାରୀ ଥିଲେ। ଏବେ କିଏ ହାତେଇ ସରକାରୀ ଚାକିରିରେ ଥଇଥାନ ହେବ, ତାକୁ ନେଇ ଆରମ୍ଭ ହୋଇଛି ଏହି ବାଦିପାଲା, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। ତେବେ ରଞ୍ଜନଙ୍କ ପରିବାର ଲୋକେ କହିଛନ୍ତି, ରଶ୍ମିରେଖା ରଞ୍ଜନଙ୍କ ସହିତ ରହୁନଥିଲେ ଏବଂ ଏବେ ସେ ରଞ୍ଜନ କରିଥିବା ଚାକିରି ପ୍ରଲୋଭନରେ ଏପରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ମୃତକ ରଞ୍ଜନ ଜଣେ ନିଶାଡି ହୋଇଥିବାରୁ ସବୁବେଳେ ଅଶାନ୍ତି ସୃଷ୍ଟି ହେଉଥିଲା। ତେଣୁ ନିଶା ଛଡ଼ାଇବା ଉଦ୍ଦେଶ୍ୟରେ ତାଙ୍କଠାରୁ ଦୂରେଇ ରହି ମାନସିକ ଚାପ ପକାଇଥିଲେ। ହେଲେ ବିଧିର ବିଧାନ ଥିଲା ଭିନ୍ନ। ସବୁ ବାଦ ବିବାଦକୁ ପଛରେ ପକାଇ ନିଜ ପାଖକୁ ନେଇଗଲେ ଭଗବାନ। ମାତ୍ର ବାସ୍ତବତା ଉପଲବ୍ଧ କରି ନିଜ ନିଜ ଭିତରେ ବୁଝାମଣା କରିବା ବଦଳରେ ଚାକିରି କାହା ପକ୍ଷରେ ରହିବ, ତାକୁ ନେଇ ଆରମ୍ଭ ହୋଇଛି ବିବାଦୀୟ ପରିସ୍ଥିତି। ତେବେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବା ସହିତ ସାମ୍ନାକୁ ଆସିବ ଅଭିଯୋଗର ସତ୍ୟତା।
କହିବେ?
ରଶ୍ମିରେଖା ମହାନ୍ତ।
କଣ କହିବେ, ଯେଉଁ ମ୍ୟାଡ଼ାମ, ଆମର ଯେଉଁ କାଲି ଯେଉଁ ଅନ୍ତିମ ସଂସ୍କାର କରାଗଲା ସରୋଜଙ୍କର, ଆଜି ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଆସିକି ତାଙ୍କ ସେଇ ଅନ୍ତିମ ସଂସ୍କାର ଜାଗାରୁ ହାଡ଼ ସବୁ କଲେକ୍ଟ କଲେ, ତ କଣ ଅଭିଯୋଗ କରିଛନ୍ତି ଆପଣ, କଣ କହିବେ?
ଅଭିଯୋଗ ମୁଁ ଏହା କରିଛି ଯେ ମୋ ବାପ ଘରେ ଥିଲି। ତ ମୋ ସ୍ୱାମୀଙ୍କ ଡେଥ୍ ହେଇଗଲା, କି ହସ୍ପିଟାଲରେ କି ଆଡମିଟ୍ କରିଥିଲେ ମୁଁ ଜାଣିନି, ତ ମତେ ଖବର ବି ଦେଲେନି।
ମାନେ ଆପଣ ଆପଣଙ୍କ ସ୍ୱାମୀ ପାଖରେ ନଥିଲେ?
ନା, ମୁଁ ମୋ ବାପ ଘର ଯାଇଥିଲି। କିଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଥିଲା, କେସ୍ ବି ଚାଲିଛି। ସେଇ ହିସାବରେ ମଦ ପିଉଛନ୍ତି କହିକି ତ ମୋ ବାପ ଘରକୁ ଯାଇଥିଲି। ତ ସେଇ ଭିତରେ ତାଙ୍କର ହଉଛି ଦେହ ଅସୁସ୍ଥ ରହିଛି କହୁଛନ୍ତି, ଆଉ ହସ୍ପିଟାଲରେ ନେଇକି ଆଡମିଟ୍ କରିଥିଲେ କହୁଛନ୍ତି, ଆଉ ଆଣିକି ଘରେ ହଉଛି ମୃତ୍ୟୁବରଣ କରିଛନ୍ତି କହୁଛନ୍ତି। ତ ମୁଁ ତ ଜାଣିନି, ଶୁଣାଶୁଣି କଥା। ତ ମୁଁ ଡାଉଟ୍ କରୁଛି ମୋ ସ୍ୱାମୀକୁ ମଦରେ ବିଷ ଦେଇ ମାରି ଦେଇଛନ୍ତି। ମତେ ସନ୍ଦେହ ହଉଛି ଆମ ଘର ଲୋକ କୁ, ଆଉ ଘର ପଇସା ସମ୍ପତ୍ତି ହିସାବରେ ମାରି ଦେଇଥିବେ ଲାଗୁଛି ମତେ। ମତେ ଯେହେତୁ ଜଣେଇ ନାହାନ୍ତି, ଅନ୍ତିମ ସଂସ୍କାର ବି କରିଦେଇଛନ୍ତି କି ମରିଛନ୍ତି କହିକି ମତେ ଜଣେଇ ବି ନାହାନ୍ତି, ଆସି ଖବର ବି ଦେଇନାହାନ୍ତି। ମୁଁ ଏମିତି ଶୁଣି ଶୁଣାକି ଆସିକି ଫାଣ୍ଡିରେ ଫାଷ୍ଟ ଆସିଲି, ଚିତ୍ରଡ଼ା ଫାଣ୍ଡିରେ ଦେଖା କଲି ସାର୍ଙ୍କୁ। ତାପରେ ମୋରଡ଼ା ଥାନାକୁ ଯାଇକି ଏଫଆଇଆର ଗୋଟେ ଲେଖିଲି, ଆଉ ଏଫଆଇଆର ଲେଖିଲା ପରେ ଆସିକି ସାଇଣ୍ଟିଷ୍ଟ ଟେଷ୍ଟ କରିଛନ୍ତି। ଆଉ
ମୋର ନାଁ ହେଉଛି କ୍ଷିତୀଶ ଚନ୍ଦ୍ର ମହାନ୍ତ, ଘର ହେଉଛି ଚିତ୍ରଡ଼ା।
କଣ କହିବେ, ଏଇ ଯୋଉ ମୃତକ ଯୋଉ ରଞ୍ଜନ, ତାଙ୍କ ଗତକାଲି ଅନ୍ତିମ ସଂସ୍କାର ହେଇଥିଲା, ତ ଆଜି ପୋଲିସ ସାଇଣ୍ଟିଫିକ ଟିମ୍ ଆସିକି ତାଙ୍କ ଏଇଠି ଯୋଉଠି ଅନ୍ତିମ ସଂସ୍କାର ହେଇଥିଲା, ଏଠି ତାଙ୍କର ସବୁ ହାଡ଼ ଫାଡ଼ ସବୁ କଲେକ୍ଟ କରିକି ନେଲେ। ତ କଣ ହେଇଛି ଘଟଣା, କଣ ପାଇଁ ଏସବୁ ପୋଲିସ ମାନେ ଆସିଥିଲେ?
ଏଟା ତାଙ୍କର ହେଉଛି ମିଥ୍ୟା ଅଭିଯୋଗ। ଆଇନ ତା ବାଟରେ ଯିବ ଏବଂ ସେ ଯେ ସ୍ତ୍ରୀଟା, ସେଟା ଏମାନଙ୍କୁ ଶୋଷଣ କରିବା ପାଇଁ ସେ ଆସିଥିଲା।
ସେ ରଞ୍ଜନଙ୍କ?
ରଞ୍ଜନଙ୍କର ସ୍ତ୍ରୀ। ଏବଂ ରଞ୍ଜନକୁ ଯେତେ ପ୍ରକାର ଶୋଷଣ କରିବା କଥା କରିସାରିଲେ, ପରବର୍ତ୍ତୀ ସମୟରେ ସିଏ ତାର ଯେତିକି ସବୁ ଜିନିଷପତ୍ର ଥିଲା, ଝାଡ଼ୁ ପାଖରୁ ଆରମ୍ଭ କରି ସବୁକିଛି ଜିନିଷ ସିଏ ନେଇଯାଇଛି 2 ବର୍ଷ ତଳୁ। ଏବଂ ସିଏ ତା ମା ପାଖରେ ଏକୁଟିଆ ମା, ଗୋଟେଇ ପୁଅ, ଏବଂ ତାକୁ ମଧ୍ୟ ୟା ପାଖରୁ ଚିତ୍ରଡ଼ାରୁ ତାଙ୍କ ବାସଭବନରୁ ସିଏ ନେଇକିରି ଅନ୍ୟତ୍ର ଭଡ଼ା ଘରେ ରହୁଥିଲା। ଏବଂ ଭଡ଼ା ଘରେ ରହିବା ଭିତରେ ମଧ୍ୟ ତାଙ୍କର ଯୋଉ ଗୋଟେ ପିଲା ବି ତାଙ୍କ ପେଟରେ ଥିଲା, ସେଟାକୁ ବି ସେ ନଷ୍ଟ କରିଦେଲା। ଏବଂ ପରବର୍ତ୍ତୀ ସମୟରେ ଇଏ ତା ସ୍ତ୍ରୀ ଏଠୁ ସେ ପଳେଇ ଯାଇଛି 2 ବର୍ଷ ପୂର୍ବରୁ। ଏବଂ ବର୍ତ୍ତମାନ ସ୍ଥିତିରେ ସିଏ ତାର ଚାକିରି କାଳ, ଯେହେତୁ ସେ ଗୋଟେ ସରକାରୀ କଲେଜରେ ଅଛି ଏବଂ ଚାକିରିକୁ ହାତେଇବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ସିଏ ଆରମ୍ଭ କରିଛି।
ତାହେଲେ ଆପଣ କହୁଛନ୍ତି ସେ ମିଥ୍ୟା ସବୁ ଅଭିଯୋଗ କରିଛି?
ଏସବୁ ମିଥ୍ୟା ଅଭିଯୋଗ ହେଇଛି ଏବଂ ଆମେ ଗାଁ ଲୋକ ଏଠି ଶହ ଶହ ଲୋକ ମାନଙ୍କ ମଧ୍ୟରେ ବି ମଧ୍ୟ ଜାଣିଛି ସେ ମେଡିକାଲରେ ଆଡମିସନ ହେଇଥିଲା ଏବଂ ତାର ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଟେଷ୍ଟ ମଧ୍ୟ ରିପୋର୍ଟ ଅନୁସାରେ ଅଛି ଏବଂ ସେ କିମ୍ସ ହସ୍ପିଟାଲରୁ ବାରିପଦା ସତ୍ୟସାଇ ହସ୍ପିଟାଲ ଏବଂ ସତ୍ୟସାଇ ହସ୍ପିଟାଲରେ ଡକ୍ଟର ମନା କରିଦେବା ପରେ ତାଙ୍କୁ ଘରକୁ ଅଣା ହେଇଥିଲା।
ତ ବର୍ତ୍ତମାନ ଦାବି କଣ ରହିବ ଆପଣଙ୍କର?
ବର୍ତ୍ତମାନ ଦାବି ହେଉଛି ନ୍ୟାୟ, ପ୍ରଶାସନ ନ୍ୟାୟ ଦେବା ଦରକାର। ଯଦି ତାଙ୍କର ଦାବି ଅନୁସାରେ ଯଦି ତାଙ୍କୁ ମରାଯାଇଛି, ସେଥିପାଇଁ ଦାୟୀ ରଞ୍ଜନ ପରିବାର ହେବା ଉଚିତ। ଆଉ ଯଦି ସେଟା ମିଥ୍ୟା ପ୍ରମାଣିତ ହୁଏ, ପ୍ରଶାସନକୁ ଅନୁରୋଧ ସିଏ ଯେମିତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ନିବେଦନ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।